ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ହୋଇଛନ୍ତି ଅର୍ପିତା ଅପରାଜିତା ବଡ଼ଜେନା। ତେବେ ଅପରାଜିତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ଯୁବ ମୋର୍ଚ୍ଚାର ସଭାପତି ତଥା ସାଂସଦ ତେଜସ୍ୱୀ ସୂର୍ଯ୍ୟଙ୍କର ନେତୃତ୍ୱରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ କିଭଳି ଭାବରେ ଲିଭାଇବେ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆମ ସହିତ ଆଜି ଅଛନ୍ତି ଅପରାଜିତା ମ୍ୟାମ୍। ତ ମ୍ୟାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ମ୍ୟାମ୍, ପ୍ରଥମେ ଜାଣିବାକୁ ଚାହିଁବି, ଯୁବକ ଯୁବତୀମାନଙ୍କ ପାଇଁ ଆପଣ ଲଢ଼େଇ କରି ଆଜି ଏକ ରାଷ୍ଟ୍ରୀୟ ଉପସଭାପତି ହୋଇପାରିଛନ୍ତି। ନିହାତି ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ତେବେ ଏଥିପାଇଁ ଆପଣ କିପରି ଭାବେ ପ୍ରସ୍ତୁତ ଅଛନ୍ତି? ଏଇ ଯେଉଁ ଚ୍ୟାଲେଞ୍ଜଟାକୁ ଆପଣ କେମିତି ଆକ୍ସେପ୍ଟ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ। ଆଉ ଆପଣମାନେ ଜାଣିଥିବେ କି ଆଜିକା ଦୁନିଆରେ ଆଉ ଏବେ ଯେଉଁ ସବୁ ଜେନେରେସନ୍ସ ମାନେ ଦେଖୁଛନ୍ତି, ପୃଥିବୀରେ ଯେକୌଣସି ବି ଦେଶ ହୁଅନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସବୁଠାରୁ ବିରଳ ଏମିତି ଗୋଟେ ପାର୍ଟି ଯେଉଁଟାକି ସେ ସବୁବେଳେ ନୂଆ ମୁହଁ ଏବଂ ଯାହାର ଥିବ ସେ ପାରଦର୍ଶିତା ସେ ଆଗକୁ ଆଣିବା ପାଇଁକିନା ଚେଷ୍ଟା କରିଛି। ଆଉ ଏଇଟା ଆଜିକାର ଜିନିଷ ନୁହେଁ। ଆପଣ ନିଜେ ଦେଖନ୍ତୁ କି ନରେନ୍ଦ୍ର ମୋଦିଜୀ, ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ନିଜେ ବି ଗୋଟେ ସରଳ, ଗୋଟେ ସିମ୍ପଲ୍ ଫ୍ୟାମିଲିରୁ ଆସିଛନ୍ତି, ମଧ୍ୟବିତ୍ତ ଫ୍ୟାମିଲିରୁ ଆସିଛନ୍ତି। ଯଦି ତାଙ୍କୁ ଏହି ବଡ଼ ରାଜନୈତିକ ଦଳରେ ସୁଯୋଗ ମିଳିପାରୁଛି, ଆଉ ଆମେ ହିଁ ତାଙ୍କର ସେନାନୀମାନେ, ଆଉ ଆମକୁ ମିଳିବା ସେଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ପାଇଁ। ଆଉ ଆମେ ଚେଷ୍ଟା କରିବୁ କି ମୋତେ ଭାରତକୁ ସେବା କରିବାର ଏଇ ଯେଉଁ ସୁଯୋଗ ଦେଇଛନ୍ତି ମାନନୀୟ ଶ୍ରୀ ଜେପି ନଡ୍ଡାଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଜୀ, ମୁଁ ସେଟାକୁ ବହୁତ ଭଲରେ ଲିଭେଇ ପାରିବି ବୋଲିକି ମୁଁ ଆଶା କରୁଛି। ଆଉ ଏଥିପାଇଁକି ମୁଁ ଯେତେ ବି ମୋର ଓଡ଼ିଶାର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ରହିବ।
ନିହାତି ଭାବରେ ମ୍ୟାମ୍, ବହୁତ ବଢ଼ିଆ କଥା, ଆମ ପାଇଁ ଗର୍ବ ମଧ୍ୟ। ମ୍ୟାମ୍, ଜାଣିବାକୁ ଚାହିଁବି ଯେ ଆପଣ ଏଇ ରାଜନୈତିକ କ୍ଷେତ୍ରରେ କେବେ ଆସିଲେ, କେବେ ମନ ବଳିଲା ରାଜନୀତି ପାଇଁ?
ଆକ୍ଚୁଆଲି ମୋର ସ୍କୁଲିଂ ଟାଇମିଂରୁ ମୋତେ ଭଲ ଲାଗେ, ସେ ସ୍ପୋର୍ଟସରେ ହଉ କି କ୍ଲାସ୍ର ମେଣ୍ଟରିଂରେ ହଉ, ଅଟୋମେଟିକଲି ମୋ ଟିଚର୍ସ ମାନେ ହୁଅନ୍ତୁ କି ମୋ କୋଚେସ୍ ମାନେ ହୁଅନ୍ତୁ, ମୋତେ କ୍ୟାପ୍ଟେନ୍ କରିବା ହଉ କି ମେଣ୍ଟର କରିବା ହଉ କରିଦେଉଥିଲେ। ଆଉ ମୁଁ ଜାଣିନଥିଲି କି କୁଆଡ଼େ ଲାଇଫ୍ ଲିଡ଼୍ କରିବ ସେତେବେଳେ। ତାପରେ ଇଭେଞ୍ଚୁଆଲି ରେଭେନ୍ସା ଜୁନିୟର କଲେଜରେ ଯେତେବେଳେ ପଢ଼ିଲି, ସେଠି ସେକ୍ରେଟାରୀ ଭାବରେ ସିଲେକ୍ସନରେ ପାଇଥିଲି। ତାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସାଧାରଣ ସମ୍ପାଦିକା ରୂପେ ମନୋନୀତ ହୋଇଥିଲି, ପିଲାମାନେ ନିର୍ବାଚିତ କରିଥିଲେ। ଆଉ ତାପରେ ବାଣୀ ବିହାର ଉତ୍କଳ ୟୁନିଭର୍ସିଟିରେ ମୋତେ ସାଧାରଣ ସମ୍ପାଦିକା ରୂପେ କାମ ବା ନିର୍ବାଚନରେ ଲଢ଼ିବା ପାଇଁ ମୁଁ ଆଗେଇକୁ ଆସିଥିଲି, କିନ୍ତୁ ସେଇ ବର୍ଷ ଇଲେକ୍ସନ୍ ହେଇପାରିନଥିଲା ଦୁର୍ଭାଗ୍ୟବଶତଃ। ତାପରେ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ରାଜ୍ୟ ସଂଯୋଜିକା ରୂପେ କାର୍ଯ୍ୟ କରିଥିଲି। ତ ତାପରେ ପୁଣି ଆମର ଯାହା ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଆହ୍ୱାନ କ୍ରମେ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ରୂପେ ଦାୟିତ୍ୱ ବହନ କରିଥିଲି। ଏବଂ ତାପରେ ଆମର ଭାରତୀୟ ପ୍ରତିନିଧିତ୍ୱ, ଭାରତର ଗୋଟେ ପ୍ରତିନିଧି ହିସାବରେ ମୁଁ ରଷିଆରେ ଭାରତକୁ ରିପ୍ରେଜେଣ୍ଟ କରିଥିଲି। ଏଇଟା ଗୋଟେ ପରେ ଗୋଟେ ହେଇ ଚାଲିଥିଲା। ଏମିତି ନଥିଲା କି ଆମେ କିଛି ପ୍ରପରଲି ମୁଁ ପୁରା ଛୋଟବେଳୁ ପ୍ଲାନିଂ କରିଥିଲି, ବଟ୍ ଯେତେବେଳେ ଧୀରେ ଧୀରେ କାମ ଯାହା ବି ମୋତେ ଦେଖାଗଲା ଯେଉଁଟା କରାଯିବା ଦରକାର ଆମ ସମାଜ ପାଇଁ, ଆମ ଯୁବବର୍ଗଙ୍କ ପାଇଁ, କରିଚାଲିଥିଲି। ଆଉ ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି କି ଆଜିକା ଦିନରେ ଆମର ସବୁ ବର୍ଗର ଯୁବକ ଯୁବତୀମାନେ ନେତୃତ୍ୱ ନେଇକି ସବୁ କ୍ଷେତ୍ରରେ ଆଗକୁ ଆସିବା ଦରକାର, ଆଉ ତାଙ୍କ ପାଇଁକି ଆମେ କିଛି ବି ଯଦି କରିପାରିଲୁ, ସେଇଟା ଆମ ପାଇଁ ବହୁତ ବଡ଼ ହେବ।
ନିହାତି ଭାବରେ ମ୍ୟାମ୍। ମ୍ୟାମ୍, ଯେତେବେଳେ ଆପଣ ତ ବହୁତ ଛୋଟବେଳୁ ଏସବୁ କାମ କରୁଛନ୍ତି ଆଣ୍ଡ ପର୍ଯ୍ୟାୟକ୍ରମେ ଆପଣ ବହୁତ ପ୍ରକାର ସଫଳତା ମଧ୍ୟ ପାଇଛନ୍ତି, ଘରର ସପୋର୍ଟ କେମିତି ରହେ, ଫ୍ୟାମିଲି ସପୋର୍ଟ କେମିତି ରହେ ଆପଣଙ୍କ ପାଇଁ?
ଫ୍ୟାମିଲିର କହିବା ପାଇଁ ଗଲେ ସବୁତକ ଶ୍ରେୟ ଫ୍ୟାମିଲି ଆଗ ନେବେ, କାହିଁକିନା ମୋର ପଢ଼ାରେ ହେଉ କି ଯେକୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ହେଉ, ତାଙ୍କର ସବୁବେଳେ ହିଁ ସପୋର୍ଟ ରହି ଆସିଥିଲା। ଆଉ ମୁଁ ବି ଚେଷ୍ଟା କରିଛି କି ପଢ଼ା ସହିତ କେମିତି ଆମର ବାକି ଅଲଗା ଜିନିଷ ଗୁଡ଼ାକ ବି ଠିକ୍ ହେଇକି ରହିପାରିବ। ତ ଫ୍ୟାମିଲି, ମୋର ସବୁ ସାଙ୍ଗମାନେ ସମସ୍ତେ ସବୁବେଳେ ସପୋର୍ଟିଭ୍ ରହି ଆସିଥିଲେ। ଏମିତି ନାହିଁ କି କେଉଁ ବହୁତ ଏମିତି ରେୟାର ହେଇଥିବ କି ଆମେ ଫ୍ୟାମିଲି ଗ୍ୟାଦରିଙ୍ଗସ୍ ବି ଆମେ ମିସ୍ କରୁ, ବହୁତ ଖରାପ ଲାଗେ, କିନ୍ତୁ ତା ବାଦ ବି ମୋ ଫ୍ୟାମିଲି ମାନେ ବୁଝନ୍ତି, ଆଚ୍ଛା ଏଇଥିପାଇଁ କି ମୋ ଭଉଣୀ କି ଆମ ଝିଅ ଆସିପାରିଲାନି, ଏଇ କାମଟା ଥିଲା। ତ ସବୁବେଳେ ସପୋର୍ଟଟା ରହିଛି। ଆଉ ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ଯେପର୍ଯ୍ୟନ୍ତ ଫ୍ୟାମିଲି ସପୋର୍ଟଟା ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ବାହାରେ କାମ କରିବାଟା ଟିକେ ଅସୁବିଧା ରହିବ।
ନିହାତି ଭାବରେ ଫ୍ୟାମିଲି ସପୋର୍ଟ ଗୋଟେ ମେନ୍ ଜିନିଷ, ଯେଉଁଟା ଲକିଲି ଆପଣଙ୍କ ପାଖରେ ରହିଛି। ମ୍ୟାମ୍, ଏବେ ଜାଣିବାକୁ ଚାହିଁବି ଯେ ଯୁବ ସମାଜ ଗୋଟେ ସୁଦେଶ ଗଢ଼ିବାର, ଗୋଟେ ସୁସ୍ଥ ସମାଜ ଗଢ଼ିବାରେ କେତେ ମାନେ ଭାଇଟାଲ ରୋଲ୍ ରହିଛି ସେମାନଙ୍କର?
ବର୍ତ୍ତମାନ ବିଶ୍ୱର ସବୁଠାରୁ ଯୁବ ଦେଶଟା ହେଉଛି ଭାରତ। ଆଉ ଭାରତରେ ସବୁଠାରୁ ବେଶୀ ଯୁବକ ବର୍ଗ ଯେହେତୁ ରହିଛନ୍ତି, ଏବେ ପୃଥିବୀ ଆପଣ ଯାହା ବି ଡିସିସନ୍ ନିଅନ୍ତୁ, ୱାର୍ଲଡ଼ରେ ଯାହା ବି ଡିସିସନ୍ ହଉ, ତା ଉପରେ ଭାରତୀୟ ଯୁବକ ଯୁବତୀମାନଙ୍କର ବହୁତ ବେଶୀ ଅଧିକାର ରହିଛି, ତାର ବହୁତ ବେଶୀ ତା ଉପରେ ତାଙ୍କର ମତ ରହିଛି। ଆଉ ଯଦି ଆମେ ସେ ମତଟାକୁ, ସେ ଅଧିକାରଟାକୁ ତାଙ୍କୁ ଠିକ୍ ଟାଇମିଂରେ ନ ଜଣେଇବା, ନ ଜତେଇବା, ନ ଜାଗିବା, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବାନି। ଆଉ ଯେପର୍ଯ୍ୟନ୍ତ ଯୁବବର୍ଗମାନେ ଏଇ ଶକ୍ତିଟାକୁ ଚିହ୍ନି ପାରିବେ, ଜାଣିପାରିବେ, ସେତେବେଳେ ଆମକୁ କିଛି ଅଟକେଇବା ପାଇଁକି ରହିବନି। ତ ଭାରତର ପ୍ରତ୍ୟେକ ଯୁବକ ଯୁବତୀଙ୍କ ଭିତରେ ସେ ସାମର୍ଥ୍ୟତା ଅଛି, ଯିଏକି ଖାଲି ଭାରତକୁ ନୁହେଁ, ପୁରା ମାନବ ଜାତିକୁ ଆଗକୁ ନେବାର। କାହିଁକିନା ଆମର ହିଁ ଫଣ୍ଡା ଯେଉଁଟାକି ବସୁଧୈବ କୁଟୁମ୍ବକମ୍, ଆମେ ପୁରା ଫ୍ୟାମିଲି ମାନୁଛୁ ପୁରା ପୃଥିବୀକୁ। ତ ଖାଲି ଭାରତକୁ ବର୍ଷକୁ ନୁହେଁ, ପୁରା ମାନବ ଜାତିକୁ ଆଗକୁ ଯଦି କିଏ ନେଇପାରିବେ, ବା ଆମର ଭାରତର ଯୁବକ ଯୁବତୀମାନେ ହିଁ ନେଇପାରିବେ ଆଗକୁ।
ଆପଣଙ୍କ ମତରେ ଯୁବକର ଆଉ ଯୁବତୀ ଯେଉଁ ରହିଛି, ଯୁବବର୍ଗ, ତାର ସଂଜ୍ଞା କ'ଣ?
ମୋ ହିସାବରେ ସବୁଠାରୁ ଯିଏ ମନୋବଳ ଯାହାର ବେଶୀ ଷ୍ଟ୍ରଙ୍ଗ ଥିବ, ସିଏ ଯୁବକ। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଯଦି ଜେଣ୍ଡର ୱାଇଜ୍ ଡିଫରେନ୍ସିଏଟ୍ କରୁଛନ୍ତି, ଗୋଟେ ମହିଳା ଆଉ ଗୋଟେ ପୁଅ ଭିତରେ କ'ଣ ଡିଫରେନ୍ସ? ଗୋଟେ ମହିଳାଟେ ମଲ୍ଟି ଟାସ୍କିଂ କରିପାରିବ, ସେ ଘର ସମ୍ଭାଳି ପାରିବ, ନିଜର କେୟାର ନେଇପାରିବ, ଅନ୍ୟମାନଙ୍କର କେୟାର ନେଇପାରିବ, ସବୁକିଛି ବାହାର କାମ ବି କରିପାରିବ। ଆପଣ ନିଜେ ଗୋଟେ ବଡ଼ ଏକ୍ଜାମ୍ପଲ୍, ଆପଣ ନିଜର ପର୍ସନାଲ୍ ଲାଇଫ୍ ବି ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ପ୍ରଫେସନାଲ୍ ଲାଇଫ୍ ବି ହ୍ୟାଣ୍ଡେଲ୍ କରୁଛନ୍ତି। ତ ଆଟ୍ the same time ଯେତେବେଳେ ଆମେ ଗୋଟେ ଯୁବକଙ୍କ କଥା ଭାବିବା ପାଇଁ ଆସୁଛେ, ସେତେବେଳେ ତାଙ୍କର ବି ସେମ୍, ସେମାନେ କିଛି ଡିଫରେଣ୍ଟ ନୁହନ୍ତି। ଆଉ ଯଦି ଆମେ ଯେବେ ଭାବିଦେବା କି ଡିଫରେଣ୍ଟ, ସେବେ କେଉଁଠି ନା କେଉଁଠି ଉପର ତଳ ହେଇଯିବ ଢାଞ୍ଚା। ତ ସବୁବେଳେ ପୁଅ ଝିଅ ସେମ୍। ଆଉ ଗୋଟେ ଝିଅର ଯେଉଁ ସଂଜ୍ଞାଟା ଆପଣଙ୍କୁ ଦେଲି, ଗୋଟେ ପୁଅ ବି ସେଇଟା ନିଭାଏ, କିନ୍ତୁ ସେଇ ଜିନିଷଟାକୁ ଲୋକମାନେ ଆକ୍ନୋଲେଜ୍ କରିବାଟା ଟିକେ ଭୁଲ।
ମ୍ୟାଡ଼ାମ୍, ଆଜିକା ସମୟରେ ଯୁବକମାନେ କେତେ ପଥଭ୍ରଷ୍ଟ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସଜାଗ ହେଇ ରହିବାକୁ ପଡ଼ିବ ଆମ ଦେଶ ପାଇଁ, ଆମ ସମାଜ ପାଇଁ?
ଦେଖନ୍ତୁ, ପଥଭ୍ରଷ୍ଟର ଗୋଟେ ଏଜ୍ ନଥାଏ। ମୋ ମତରେ ପଥଭ୍ରଷ୍ଟ ହେବାର କୌଣସି ଏଜ୍ ନଥାଏ, କାହିଁକି ନା ଏଇଟା ସମସ୍ତେ ଜାଣିଛନ୍ତି କି ଆପଣ ଯେଡ଼େ ବଡ଼ ଡକ୍ଟରର ନାଁ ନିଅନ୍ତୁ, ଯେଡ଼େ ବଡ଼ ଇଞ୍ଜିନିୟରର ନାଁ ନିଅନ୍ତୁ, ଯେତେ ବଡ଼ ରାଜନୈତିକ କିଏ ନେତାଙ୍କର ବି ନାଁ ନିଅନ୍ତୁ, ସେ କେଉଁଠି ନା କେଉଁଠି ନିଜର ଛୋଟବେଳୁ ହଉ କି ନିଜର ମନରେ ଗୋଟେ କ୍ଲିଅର୍ ଥିଲା କି ମୁଁ ସମାଜ ସେବା କରିବି, ତ ଯେମିତିକି ମୁଁ ଲୋକଙ୍କ ପାଇଁ କିଛି କରିବି। ତ ସେଇଟା ଗୋଟେ ରେସ୍ପନ୍ସିବିଲିଟି। ପଥଭ୍ରଷ୍ଟ କେଉଁମାନେ ହୁଅନ୍ତି? ଯେଉଁମାନେ ଜାଣିନଥାନ୍ତି କି ଲୋକମାନଙ୍କର ମୋର ଜୀବନରେ ମୋତେ କ'ଣଟା ଭାବିବା ଦରକାର, କେଉଁଟା କାହା ପାଇଁ କରିବା ଦରକାର, ଯେଉଁମାନେ ଭାବିନଥାନ୍ତି ପଥଭ୍ରଷ୍ଟ, ମୁଁ ସେଇଟାକୁ କହିବି। କାହିଁକି ନା କ୍ୟାରିୟର 40 ଏଜ୍ରୁ ବି ଷ୍ଟାର୍ଟ ହେଇପାରେ, 60 ଏଜ୍ରୁ ବି ଷ୍ଟାର୍ଟ ହେଇପାରେ, 16 ଇୟର୍ସରୁ ବି ଷ୍ଟାର୍ଟ ହେଇପାରେ। ତ ଆମେ ଯୁବବର୍ଗଙ୍କୁ ପଥଭ୍ରଷ୍ଟ ବୋଲିକିନା ଆମେ କହିବାଟା ଅନୁଚିତ ହେବ, କାହିଁକିନା ଗୋଟେ ପିଲା ବିଲକୁଲ ସ୍କୁଲ ଡ୍ରପ୍ ଆଉଟ୍ ହେଇକିନା ବି ସେ ମଲ୍ଟିମିଲିୟନିୟର ହେଇପାରୁଛି। ଆଉ ଜଣେ ଏଜେଡ଼ ଲୋକ ବି, ଯାହାକୁ ନିଜ ଛୁଆମାନେ ବି ଛାଡ଼ି ଦେଉଛନ୍ତି, ସିଏ ବି ଆଜି କେଉଁଠି ନା କେଉଁଠି ଆଗରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ପେଣ୍ଟିଂ ଶିଖୁଛନ୍ତି, 10th exam ଦେଉଛନ୍ତି, ବହୁତ ଆଗକୁ ବହୁତ କିଛି କରୁଛନ୍ତି। ତ ପଥଭ୍ରଷ୍ଟ ହେବାର କୌଣସି ପ୍ରକାରର ଏଜ୍ ନଥାଏ।
ମ୍ୟାଡ଼ାମ୍, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? କ'ଣ ସବୁ ସମାଜ ପାଇଁ କରିବା ପାଇଁ ଆପଣଙ୍କର ପ୍ଲାନିଂ ରହିଛି?
ମୋତେ ବହୁତ ଇଚ୍ଛା ଅଛି କି ମୋର ପ୍ରଥମେ ତ ମୁଁ ଚାହିଁଥିଲି କି ମୋର ଓଡ଼ିଶାର ଭାଇ ଭଉଣୀମାନେ ସ୍ପେଶାଲି, ଯେଉଁମାନଙ୍କୁ ନେତୃତ୍ୱ ନେବାଟା କେତେ ଜରୁରୀ ଆଜିକା ଦିନରେ, ତାଙ୍କ ଭିତରେ ସେଇଟା ଜାଗ୍ରତ କରିବା ମୋର ଉଦ୍ଦେଶ୍ୟ ଥିଲା। ଆଉ ମୁଁ ସେଇଟା ଚାହେଁ କି ଝିଅମାନେ ସବୁ କ୍ଷେତ୍ରରେ ଆଗକୁ ଆସନ୍ତୁ। ଆଉ ଯେହେତୁ ମୋତେ ଏବେ ଗୋଟେ ଦାୟିତ୍ୱ ମିଳିଛି କି ମୁଁ ଓଡ଼ିଶା ସହିତ ଅଲଗା ରାଜ୍ୟମାନଙ୍କର ଭଉଣୀମାନଙ୍କ ପାଇଁ ବି କିଛି କରିପାରିବି, ଯେତେବେଳେ ବି ଯେକୌଣସି ସ୍ତରରେ ହେଉ ଯଦି କିଛି କରିପାରିବି, ତାଙ୍କ ଭିତରେ ସେ ଯେଉଁ ଆତ୍ମବିଶ୍ୱାସଟା ଆଣିପାରିବି କି ସେ ବି ଅନ୍ୟମାନଙ୍କ ପାଇଁ କିଛି କରିପାରିବେ, ମୁଁ ସେଇଟା ଚାହିଁବି, ଗୋଟେ ମନୋଭାବ ଚେଞ୍ଜ କରିବା ପାଇଁକି। ଆଉ କେମିତି ସେମାନେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ସେଇଟା ଚାହିଁବି। ତା ସହିତ ପିଲାମାନେ କେମିତି, ମାନେ ଯୁବବର୍ଗ ସ୍ପେଶାଲି ନିଜ ସହିତ ଅନ୍ୟମାନଙ୍କର ବି କେମିତି ଭଲ ହେଇପାରିବ ତା ଉପରେ କାମ କରନ୍ତୁ, ମୁଁ ସେଇଟା କରିବା ପାଇଁକିନା ଚାହିଁବି। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଯାହା କରୁଛନ୍ତି, ସିଏ ଯଦି ଏତେ ଏଜ୍ର 72 ଇୟର୍ସରେ ଗୋଟେ ମାନେ ଲୋକ ଯଦି ଜଣେ ସେ ସକାଳ 4ଟାରୁ ଉଠିକିନା କାମ କରିବାରେ ଲାଗି ପଡ଼ୁଛନ୍ତି, ଆମେ ତ ତାଙ୍କଠୁ ବହୁତ କମ୍। ଆମେ ଏସବୁ ଆହୁରି ଅଧିକ କରିପାରିବା ବୋଲିକିନା ମୁଁ ଆଶା ରଖିବି। ସେଇଟା ସମସ୍ତେ କେମିତି ଜାଣନ୍ତୁ, ମୁଁ ସେଇଟା ବି ଆଶା ରଖିବି।
ମ୍ୟାମ୍, ଶେଷରେ ଆମ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମେ ତ ମୁଁ ଏଇଟା କହିବି କି ବର୍ତ୍ତମାନ ସମୟରେ ଆମେ ସମସ୍ତେ ଜାଣିବା ଦରକାର କି କେଉଁଟା ଆମ ସମସ୍ତଙ୍କୁ ଗୋଟେ ଭଲ ମଣିଷ ହେବାରେ ସହାୟକ କରୁଛି, କେଉଁ ରାଜନୈତିକ ଦଳ ଆପଣଙ୍କୁ ଗୋଟେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ଜୀବନ ଦେବାରେ ସହାୟକ ହେଉଛି। ଆଉ ମୋ ମତରେ ଭାରତୀୟ ଜନତା ପାର୍ଟି ଖାଲି ଗୋଟେ ଦଳ ନୁହେଁ, ଗୋଟେ ମଣିଷ ଗଢ଼ିବାର ଗୋଟେ ଶ୍ରେଣୀ। କାହିଁକିନା ଯଦି ମୁଁ ମୋତେ ମୋର ସାଧାରଣ ପରିବାରରୁ ଆସୁଥିବା ପିଲାକୁ ଯଦି ସେ ଭଳିଆ ଚାନ୍ସ ନରେନ୍ଦ୍ର ମୋଦିଜୀ ଦେଇପାରୁଛନ୍ତି, ତ ସେ କେହି ବି ପାଇପାରିବେ। ଆଉ ଏଇଟା ସମସ୍ତଙ୍କ ଭିତରେ ରହିବା ଦରକାର କି ମୁଁ ମୋ ସହିତ ମୋର ପାରିପାର୍ଶ୍ୱିକରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି କରିବି।
ଧନ୍ୟବାଦ ମ୍ୟାମ୍, ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ଦେଖୁଥିଲେ, ଆମ ପାଖରେ ଆଜି ଥିଲେ ବିଜେପିର ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଅର୍ପିତା ବଡ଼ଜେନା। ସେ କିଭଳି ଭାବେ ନିଜର ଜୀବନକୁ ଲିଡ୍ କରି ଚାଲିଛନ୍ତି, କିଭଳି ଭାବେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସମାଜ ସେବା ପ୍ରତି ମନୋବଳ ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବୁ ସେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆହୁରି ଗୌରବ ଆଣନ୍ତୁ। ନିଶ୍ଚିତ ଭାବରେ ସେ ସବୁ ଯୁବପିଢ଼ିମାନଙ୍କ ପାଇଁ ଏକ ସୁଉଦାହରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, PPL news.